ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ। ପୁଷ୍ପା 2 ସ୍କ୍ରିନିଂ ଦଳାଚକଟା ସମୟରେ ପ୍ରଶଂସକଙ୍କର ମୃତ୍ୟୁ ମାମଲାରେ ରୁଜୁ ହୋଇଥିଲା ମାମଲା। ହାଇଦ୍ରାବାଦରେ ସନ୍ଧ୍ୟା ଥିଏଟରରେ ନଭେମ୍ବର 4ରେ ହୋଇଥିଲା ବଡ଼ ଧରଣର ଦଳାଚକଟା। ସଂସଦରେ ସମ୍ବିଧାନକୁ ନେଇ ମହାବିତର୍କ। ଅଭିଭାଷଣରେ କଂଗ୍ରେସକୁ ରାଜନାଥଙ୍କର ଟାର୍ଗେଟ। ସେପଟେ ବିରୋଧୀ ପକ୍ଷରୁ ପ୍ରଥମ ତର୍କ ରଖିଲେ ଅଦାନୀ ପ୍ରସଙ୍ଗ ଉଠାଇ ସରକାରଙ୍କୁ ସାଂସଦ ପ୍ରିୟଙ୍କା ଗାନ୍ଧୀ ବାଡ୍ରାଙ୍କ ପ୍ରଶ୍ନ। ପ୍ରୟାଗରାଜକୁ ମୋଦି ସରକାରଙ୍କର ବଡ଼ ଭେଟି। ମହାକୁମ୍ଭ ପୂର୍ବରୁ ମିଳିଲା 5500 କୋଟିର ବିଭିନ୍ନ ପରିଯୋଜନା। ସଙ୍ଗମ ସ୍ଥଳରେ ପୂଜା କରିବା ପରେ କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ସ୍କୁଲରେ ଭୟର ବାତାବରଣ। ଆଜି ଏକା ସାଙ୍ଗେ 16ଟି ସ୍କୁଲକୁ ମିଳିଲା ବୋମା ମାଡ଼ କରି ଉଡ଼ାଇ ଦେବା ପାଇଁ ଧମକ। 7 ଦିନରେ ଦୁଇଥର ସ୍କୁଲ କାର୍ଯ୍ୟାଳୟକୁ ମିଳିଛି ଧମକପୂର୍ଣ୍ଣ ଇମେଲ। ତୁର୍କୀ ବିମାନ ବନ୍ଦରରେ 400ରୁ ଅଧିକ ଯାତ୍ରୀ ନାକେଦମ। ଉପାସ 34 ଘଣ୍ଟାରୁ ଅଧିକ ସମୟ ଫସି ରହିଛନ୍ତି ଶହ ଶହ ଯାତ୍ରୀ। ସୋସିଆଲ ମିଡିଆରେ ପୋଷ୍ଟ କରି ମାଗୁଛନ୍ତି ସାହାଯ୍ୟ। ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ପୋଲିସ ପହଞ୍ଚିବା ପୂର୍ବରୁ ଘର ଛାଡ଼ି ଶ୍ୱଶୁର ଘର ଲୋକ ଫେରାର। ଘର ବାହାରେ ଲାଗିଲା ନୋଟିସ୍। ମାମଲାରେ 4 ଜଣଙ୍କ ନାଁରେ ଏଫଆଇଆର ରୁଜୁ।